ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏଚ୍ଆର୍ପିସି ଆଇଜି ଅଫିସ ଆଗରେ ଲଟକା। ବିଶୃଙ୍ଖଳିତ ଆଚରଣ ପାଇଁ ଆଇପିଏସ୍ ଏନ୍ଭି ଭାରତୀଙ୍କୁ ଗୃହ ବିଭାଗର ନୋଟିସ୍। ତଦନ୍ତ ପାଇଁ ଏଡିଜି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ। ନୋଟିସର ଉତ୍ତର ନ ଦେବାରୁ ଲାଗିଲା ଲଟକା। ହମିରପୁର ଡବଲ ମର୍ଡର ମାମଲା। ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତି ସମ୍ପୃକ୍ତ ଥିବା ରାୟଗଡ଼ ଏସ୍ପିଙ୍କ ସୂଚନା। ଆଜି ଅନୁପକୁ ରିମାଣ୍ଡରେ ନେଇପାରେ ପୋଲିସ। ଉଭୟ ଅଭିଯୁକ୍ତ ପୋଲିସକୁ ତଦନ୍ତରେ କରୁନାହାନ୍ତି ସହଯୋଗ। ଗୋପାଳପୁରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ସାର୍କ। କୂଳକୁ ଆଣିବା ପରେ ପୁଣି ସମୁଦ୍ରରେ ଜିଅନ୍ତା ଛାଡ଼ିଦେଲେ। ଗଭୀର ସମୁଦ୍ରରେ ମାଛ ମାରିବା ବେଳେ ଧରାପଡ଼ିଲା ସାର୍କ। ଭାରତ ଆମେରିକା ମଧ୍ୟରେ ଏବେ ହୋଇନପାରେ ବଡ଼ ଡିଲ୍। ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। ତେବେ ଦୁଇ ଦେଶ ମଧ୍ୟରେ ବ୍ୟାବସାୟିକ ବୁଝାମଣା ହେବା ନେଇ ସଂକେତ। ଜମ୍ମୁ କାଶ୍ମୀରର ଡ୍ରାଲରେ ଏନକାଉଣ୍ଟର। ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ସଫା। ଚାଲିଛି ସର୍ଚ୍ଚ ଅପରେସନ। ମୃତ ଆତଙ୍କୀ ଅନସାର ଗାଜୱା ଉଲ୍ ହିନ୍ଦ ସଂଗଠନର ସୂଚନା। ଚୀନରେ ମୁଣ୍ଡ ନେଉଛି କରୋନା। 2000 ଟପିଲା ମୃତ୍ୟୁ ସଂଖ୍ୟା। 72,000ରୁ ଅଧିକ ଆକ୍ରାନ୍ତ। ଏପଟେ ଭୁବନେଶ୍ୱର ଆମରି ହସ୍ପିଟାଲରେ କରୋନା ଚିହ୍ନଟକୁ ନେଇ ଭାଇରାଲ ଖବରକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଏବଂ ଜାଗର ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଜୋରଦାର। ଏପଟେ ପୁରୀ ଶ୍ରୀଲୋକନାଥରେ ଚାଲିଛି ପଙ୍କୋଦ୍ଧାର ଏକାଦଶୀ ନୀତି। ପଙ୍କ ଉଦ୍ଧାର ପାଇଁ ମହାଦେବଙ୍କୁ ଦର୍ଶନ କରିପାରିବେ ଭକ୍ତ।